ଆଡ଼ମିସନ୍ ଥିଲା, ପଳେଇଥିଲୁ ଆଡ଼ମିସନ୍ କରିବା ପାଇଁ। କଷାକଷି କରି ପାଣି ଦେଇ
ଏଇଟା 12ଟା ଗୁଳା ହବ।
କେତେଟା ଗୁଳା ହବ କହିପାରିଲେ ହେଲା। ବେଲାଟା ଖୁସି ଶିଖି ପାରିଲାନି। ସତରେ 1 କିଲୋ ବଢ଼ିଛୁ।
ଲୋକ ନାକରେ ଦଉଛି।
ଝାଡ଼ାଟା ବହିନଥିବ ତ 1 କିଲୋ। ତ ବାବା ଭଲ ରିଭ୍ୟୁଟେ ଦେବେ। ଫ୍ୟାନ୍ଟା ବନ୍ଦ କରେ। ପୁରା ମାନେ ଲଛା ପଟା ଭଳିଆ ପୁରା କୁଲୁକା କୁଲୁକା। ହଁ, ଖରାପ ହଉ, ଗୋଟେ ଦିନ ଟେଷ୍ଟ। ବେଳେବେଳେ ଖାଇବା କଥା, ସବୁବେଳେ କିଏ ଖାଉଛି କି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଦିଅନ୍ତୁ। ଚାଲନ୍ତୁ, let's go. ତ ସକାଳୁ ତ ସବୁ ଜଳଖିଆ ପତ୍ର ସରିଗଲାଣି। ଆଉ ଆଜି ମୁଁ ଆପଣଙ୍କୁ ଡିନରର, ମାନେ ରାତ୍ରି ଭୋଜନର ରେସିପି ସେୟାର କରିବି। କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। କାବୁଲି ବୁଟ ଟିକେ ବତୁରେଇ ଦେଇଛି, ଚାଲନ୍ତୁ ଆକୁ ସିଝେଇ ଦେବା। ସେ ଆଳୁ ଆମେ ଗୋଟା ମୁଁ ଧୋଇ ଦେଇଛି ପୁରା, ତାକୁ ନେଇଯିବା। ଟିକେ ଗୋଟା ମସଲା ନେଇଯିବା, ଅନାସୀ ଫୁଲ, ଡାଲଚିନି ଆଉ ଗୁଜୁରାତି ବାସ୍ନା ପାଇଁ, ଟିକେ ଲୁଣ ଦେଇଦେବା। ଆମେ ପାଣି, ବାସ୍, 2ଟା ହୁଇସିଲ୍ ଆସିଲେ ରେଡ଼ି। ବସିଗଲା, 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଜି ଆକ୍ଚୁଆଲି ଖରାବେଳେ ହେଲାଣି। ଆମେ ପଳେଇଥିଲୁ, ଖୁସିରେ ଆଜି ଆଡ଼ମିସନ୍ ଥିଲା, ପଳେଇଥିଲୁ ଆଡ଼ମିସନ୍ କରିବା ପାଇଁ। ଆଉ ଖରାବେଳେ ଏମିତି ହାଲକା ଫୁଲକା ଟିକେ ଖାଇ ଦେଇଥିଲୁ। ଆସିଲା ପରେ ପୁରା ପ୍ରବଳ ଖରା, ପୁରା ଫ୍ରେଶ୍ ହେଇ ମୁଁ ଏବେ ଭିଡ଼ିଓ କରୁଛି। ତରକାରୀଟା ବସେଇଦେବା, ପନିର କାବୁଲି ବୁଟ ମସଲା ଗୋଟେ କରିଦେବା। ତାପରେ ବଢ଼ିଆ ଆଜି ରେସିପିଟେ ମୁଁ ସେୟାର କରିବି, ପରଟା ହେଲା, ପୁରା ଖାସ୍ତା ପରଟା। ଆଉ ନିହାତି ଦେଖିବେ ଫୁଲ୍ ତକ ଭିଡ଼ିଓଟି, ଆଉ ନିହାତି ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ମାନେ ଏଇ ତରକାରୀକୁ ସେ ପରଟା। ଚାଲନ୍ତୁ ସାଙ୍ଗମାନେ, ବୁଟ ଆମର ସିଝି ଯାଇଛି, ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେଲ ପଡ଼ିଯାଇଛି। ମିଲ୍କି ମୋର ଅମୁଲ ପନିରଟା ନେଇଛି, ଚାଲନ୍ତୁ ତାକୁ କାଟିବା।
ପନିର ଆମର ଚଣା ହେଇଗଲା। ଚାଲନ୍ତୁ ଆକୁ ରଖିଦେବା। ପଡ଼ିଗଲା, ପଡ଼ିଗଲା। ଆଗ ନ ହଉଣୁ ପନିର ଖିଆ ହେଇଗଲାଣି, କ'ଣ କରିବ? ପିଆଜ ଆମର ଟିକେ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ ପଡ଼ିଗଲା, ତାକୁ ଟିକେ ଫ୍ରାଏ କରିଦେବା। ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପଡ଼ିଗଲା, ଚିଲି ପାଉଡ଼ର ପଡ଼ିଗଲା। ଟିକେ ଫ୍ରାଏ କରିଦେବା। ଟମାଟୋ ପଡ଼ିଗଲା। ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ସେଇଥିରେ ଆମର ସିଝାରେ ଟିକେ ଲୁଣ ପଡ଼ିଛି, ଆଉ ଟିକେ ପକାଇଦେବା। ଲୁଣ ଆମର ପଡ଼ିଯାଇଛି। ଚାଲନ୍ତୁ ଟିକେ କଷିଦେବା। ମାଧବର ପାଟି, ଏମାନେ ଖାଲି ପନିର ସବୁ ଖାଇ ଖାଇ ସାରିଦେବେ। ଆଉ ଥରେ ୱେଟ୍ ଚାଲିଛି ପନିର। ହେଲେ କମ୍ ପନିର ଆଣିଛି, ସେମାନେ ସବୁ ଖାଇ ଖାଇ ସାରିଦେଲେଣି। ବୁଟ ଆମର ପୁରା ସିଝି ଯାଇଛି ପୁରା। ଏ ଯେଉଁ ଗରମ ମସଲାଟା ପଡ଼ିଛି, ଗୋଟା ମସଲାଟା, ଆର ବାସ୍ନା ଗୋଟେ ଅଲଗା ପ୍ରକାର ହେଉଛି। ଆଉ ଏଇଟା ଟିକେ ମ୍ୟାସ୍ କରିଦେବା। ବର୍ଷା ହେଲାଣି ଜୋରେ। କସ୍ତୁରୀ ମେଥି ଟିକେ ବାସ୍ନା ପାଇଁ ପକେଇଦେବା। ବଟର ତ ନାହିଁ, ବଟର ଟିକେ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଖାଲି ତ ଚିକେନ ଆଉ ଅଣୁସୁଦି ଆମର ଚିକେନ ଖାଇବନି। ତମେ ଖାଇବା, ଆମେ ଗନୁ ଏବେ ମୂଳୁ ବନ୍ଦ। ପଡ଼ିଗଲା ଆମର ବୁଟ, ତାକୁ ଟିକେ ଘାଣ୍ଟି ଦେବା। ପନିର, ଆଳୁ, ବୁଟ ସବୁ ପଡ଼ିଗଲା। ଟିକେ କଷା କଷି କରି ପାଣି ଦେଇଦେବା, ତାପରେ ଘୋଡ଼େଇ ଦେବା। କଷା କଷି କରି ପାଣି ଦେଇଦେଇଛି, ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମର ରେଡ଼ି ପନିର ମସଲା ରେଡ଼ି।
ମୋବାଇଲଟା କହୁଛି କଣ କାମ ସବୁ କରିବାକୁ।
ଯାଉଛି। ପନିର ଆମର ରେଡ଼ି, ଦେଖିବା ଚାଲନ୍ତୁ। ୱାଓ, ପୁରା ଲୁକିଂ ଡେଲିସିୟସ୍। କେମିତି ଦେଖାଯାଉଛି, ବାସ୍ନା ବି ପୁରା ଜବରଦସ୍ତ। ତ ସାଙ୍ଗମାନେ, ଆମର ପନିର ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଆଜି ଗୋଟେ ମଇଦାରେ ପୁରା ନରମ ପରଟା ତିଆରି କରିବା ହେଲା। ଚାଲନ୍ତୁ, ମଇଦା ମୁଁ ନେଇଯାଇଛି। ହେଲା ଆମର ମଇଦା, ଏଥିରେ ଟିକେ ଚିନି, ଟିକେ ଲୁଣ ଆଉ ଉଷୁମ ପାଣିରେ ଆମେ ଆକୁ ଚକଟିବା। ଲୁଣ ପଡ଼ିଗଲା, ଅଳ୍ପ ଖାଲି ଟିକେ ଚିନି ପଡ଼ିଗଲା। ଭଲ ଭାବରେ ଗୋଳେଇବା। ତାପରେ ଉଷୁମ ପାଣିରେ ଆକୁ ଚକଟି ଦେବା। ତେଲ ଫେଲ କିଛି ପକାଇବାନି, ଖାଲି ଚକଟି ଦେଇଥିବା, ଅଧଘଣ୍ଟା ଘୋଡ଼େଇକି।
ହେଇଗଲା ଆମର ଅଟା। ତାକୁ ଆମେ ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିଦେବା। ବାସ୍, ଟିକେ ମଇଦା ନେଇଯିବା, ମଇଦାରେ ତେଲ ମିଶାଇଦେବା ଟିକେ। ଯେଉଁ କଳାର ନାଇଁ କି ଛଣା ତେଲଟା ତ, ସେଥିପାଇଁ ଗୁଣ୍ଡ ଗୁରା ଅଛି। ଆଉ ଚାଲ, ଏଟା ବ୍ରସ୍, ଇଏ ରହିଲା ମଇଦା, ଏଟା ଇଏ କରିବା ପାଇଁ। ଚାଲ, ଚକଟି ଦିଆ ଟିକେ ଭଲ ଭାବରେ। ପ୍ରକୃତରେ ମଇଦାରେ ପରଟାଟା କରିବା କଥା ନାହିଁ, ହଁ ନା ନାହିଁ? ଦେହ ପାଇଁ ଭଲ ନାହିଁ ମଇଦାରେ, କିନ୍ତୁ ବେଳେବେଳେ ଚଳିବ ଆଉ, ପାଟି ଟିକେ ଟେଷ୍ଟି ପାଇଁ। ଆଉ ଖୁସିକି ଆମର ମଇଦାରେ ସବୁ ଜିନିଷ ଭଲ।
ଭଲ, ହଁ।
ଯୋଉଟା ବି ଖାଲି ମୋମୋ କର, ତାର ସବୁବେଳେ ଡିମାଣ୍ଡ କ'ଣ କରିବା, କ'ଣ ହେଲେ ଯୋଉ କଥା ପଡ଼ିବ, କ'ଣ ଗୋଟେ କରିବା ଖାଇବା, ମୋମୋ, ଆଉ କିଛି ନାହିଁ। ହେଲା, ଚାଉମିନ, ମୋମୋ। ଏବେ ଶୁଣିଲା ଯେମିତି ମଇଦାରେ ପରଟା ହବ, ହାଁ, ମଇଦାରେ ହବ, ବଢ଼ିଆ। ଅଟାରେ ସବୁବେଳେ କରୁଛ, ମଇଦାରେ କର, ବଢ଼ିଆ।
ଅଳ୍ପ ଅଟା ଦିଅ, ମୋମୋ ସେପ୍ ଶିଖିବା। ମୋର ହେଇଗଲା, ଆମେ ଶିଖି ଶିଖି।
ଯେତେବେଳେ ବି ଅଟା ଚକଟିବ, ସେ ଏବେ ତିଆରି କରିବ।
ଏଇଟା 12ଟା ଗୁଳା ହବ।
କେତେଟା ଗୁଳା ହବ କହିପାରିଲେ ହେଲା।
12ଟା।
12ଟା?
ହୁଁ।
ସତେ?
ହୁଁ।
ଯଦି ନ ହବ?
ଯଦି ହେଇଗଲା?
ଯଦି ନ
ମୁଁ ଜାଣିଛି ତମ ହାତକୁ।
ଏତିକି ସାଇଜ ମାତ୍ର?
ହୁଁ।
ହେଲା।
3, 4।
ହବନି, ମୁଁ କହୁଛି ହବନି।
5, 6।
8ଟା ସମାନ ହେଲା।
7।
ଦେଖ।
ହେଁ।
ଆଉ
ଏତେ ବଡ଼ ବଡ଼ କାହିଁ କରୁଛ?
ଏତିକି ନହେଲେ ସାଇଜ ହବ କି? ବେଲାଟା ଖୁସି ଶିଖି ପାରିଲାନି।
ହଁ, ମୋର ଗୋଲ ଚକା ହେଇଯାଉଛି।
କ'ଣ?
ଚକା ହଉନି ମୋର।
ହେଲେ ବି ପରଫେକ୍ଟ ହେଇପାରୁନି ଆହୁରି। ଅଟାରେ ଯେମିତି ମାନେ ଗୋଲିଆଟା ହବ, ମଇଦାରେ ହବନି। ଅଟାରେ ଯେତେବେଳୁ ହେଇସାରିଲାଣି ଗୋଲ, ମଇଦା ଟିକେ ଲେଟ୍ ହବ। କ'ଣ ସେଇଟା ତନ୍ତ ଭଳିଆ ପୁରା।
ମଇଦାଟା କୋଉଠୁ ହଉଛି?
କେଜାଣି।
ମୁଁ ଖାଇନି, ମୁଁ ଡାଏଟ୍ରେ ଅଛି।
ହୁଁ।
ଏତେ ତେଲ ଲଗେଇଲାଣି, ମୁଁ ଖାଇନି।
ସତରେ?
ହୁଁ।
ହଉ, ତୋର ମାଇନସ୍ ହେଲା ଆଉ କ'ଣ।
ଘରରେ 1 କିଲୋ ବଢ଼ିଯାଇଛି, ଆଉ ଖାଇନି।
ହୁଁ, ସତରେ 1 କିଲୋ ବଢ଼ିଛୁ? ସାମାନ୍ୟ। କୁଆଡ଼ୁ ତୁ ମୋଟାଟା ଦିଶୁଛୁ, ମୁଁ କାହିଁ ଜାଣିପାରୁନି।
ଲୋକ ନାକରେ ଦଉଛି।
ଝାଡ଼ାଟା ବହିନଥିବ ତ 1 କିଲୋ ବଢ଼ି ଯାଇଥିବ।
ହଁ ମାମା, ହଁ।
ହଁ ନା?
ହଁ, ସେଦିନ ଗାଧେଇ ପଳେଇଲେନି।
କହିଲା ହଁ ମାମା ହଁ। କଥା ହେଲା। କହୁଛି ହଁ ମାମା ହଁ।
ଚାରି କଣ ଆଜ୍ଞା ମା?
ହୁଁ।
କି ଲଚ୍ଛା ପରଟା ବନଉନ?
ମତେ ହେରା ବିଜାରିଆ ଲାଗୁଛି। ଲଚ୍ଛା ପରଟା।
ଲଚ୍ଛା ନା ଛକା? Oh my God, junk food. ମୁଁ ଖାଇନି।
ମଇଦାରେ ହବ, ଜଙ୍କ ଫୁଡ ନାହିଁ କଣ? କି ନରମ ହବ। ବାସ୍, ଏତିକି ହିଁ କରାହବ।
ପରଟା ଆମର ରେଡ଼ି। ରେଡ଼ି ହେଲା ଆମର ଡିନର ଥାଳି। ଦେଖନ୍ତୁ, ଖୁସିକୁ ମୁଁ ଦେଖାଉଥିଲି ପରଟାଟା ପୁରା ମୁଚିକିରି। ଦେଖନ୍ତୁ କେତେ ନରମ, ପୁରା ସଫ୍ଟ। ତାର ମାନେ କିଛି ଇଏ ନାହିଁ ପୁରା ହେଲା। ଏଭଳିଆ କରନ୍ତୁ, ଖାଆନ୍ତୁ, ଟେଷ୍ଟି ପୁରା। ପନିର ତରକାରୀକୁ ପରଟା ରେଡ଼ି। ଚାଲନ୍ତୁ ଖାଇବା। ତ ବାବା ଭଲ ରିଭ୍ୟୁଟେ ଦେବେ। ଫ୍ୟାନ୍ଟା ବନ୍ଦ କରେ। ହଁ, କେମିତି ହେଇଛି କହିବ। କେଣ ଏଇଟା କୁହନ୍ତି ଦେଖିଆ। ନାନ୍ ଭଳିଆ ଲାଗୁଛି, ନରମ ହେଇଛି। ପନିର ସହିତ ବଢ଼ିଆ ଲାଗିବ।
ଖାଇନି ନା ବେଶୀ ମୁଁ ଆଉ।
ଏ ଦିଦି, ମୁଁ ଖୋଲି।
ପଖାଳ ବାଡ଼େଇ ଜୋର ହେଇକି ଦେଖୁ ପୁରୁଳି ଆଉ।
ଆଉ ଦିଟା ଖାଇଦିଅ। ତାଙ୍କର ଗୋଟେ ସ୍ପ୍ରାଇଟ୍ ଚାଲିଛି। କାହାର କୋଉ ଚିନ୍ତା ତ। ଖାଇସାରିଲେ ପିଇଥିଲେ ହେଇନଥାନ୍ତା, ଆଉ ଏବେ ଆକା ଖାଲି। ହଁ, ଦେଲା। ମାଧବ ମାକୁ ଡାକିଲୁନୁ, ଖାଇଥାନ୍ତା। ଯା। ବୋପାଲୋ, ସ୍ପ୍ରାଇଟ୍ କି ଭଲରେ ତମକୁ।
ତମେ ପିଆ।
ତମେ ପିଆନି?
ନା, ମୁଁ ସ୍ପ୍ରାଇଟ୍ କେବେ ପିଉଛି ଦେଖିଛ? ମତେ ସ୍ପ୍ରାଇଟ୍ ଭଲ ନାହିଁ।
ପିନା।
କେତେବେଳେ ଆ?
ଦିନ ଗୁଡି ଦିଦି।
ହଁ, ଏଇଟା କୋକୋ କୋଲା।
ଆଡି ସେଟା କୋକୋ।
ହଁ, ଏଇଟା ସ୍ପ୍ରାଇଟ୍। ସ୍ପ୍ରାଇଟ୍ ମୋତେ ଭଲ ଲାଗେନି। ସ୍ପ୍ରାଇଟ୍ କେତେବେଳେ ଭଲ ଲାଗେ? ପୁରା ଯେତେବେଳେ ପୁରା ତାର ଗ୍ୟାସ୍ ପଳେଇବ। ଖୋଲିଦେଲେ ତ ଗ୍ୟାସ୍ ପଳେଇବ, ଆଉ କ'ଣ ଯେ। ହଁ ନା ନାଇଁ? କେତେ ସମୟ ରହୁଛି କି? ଚଲୋ, ସମସ୍ତଙ୍କର ଖିଆ ପିଆ ସରିଲା, ଆମର ମା ଝିଅର ବଢ଼ା ହେଇଗଲା। ଚାଲ ଆମେ ରିଭ୍ୟୁଟା ଦେବା କେମିତି ହେଇଛି ଦେଖିବା। ଦେଖନ୍ତୁ, ଏଇଟା ଏକଦମ ପୁରା ସ୍ମୁଥ୍, ପୁରା ମାନେ ଲଛା ପତା ଭଳିଆ, ପୁରା ପୁରା ଫୁଲକା ଫୁଲକା। ତାପରେ ଆମର ଆସିଲା ପନିର। ତ ମୋତେ ସେତେଟା ଭଲ ଲାଗେନି, ଖାଏ ମୁଁ କିନ୍ତୁ ଅଧିକା ନାହିଁ, ଆଉ ଦୁଇ ପିସ୍ ଆଉ।
100ରୁ ପୁରା 100। ଏଭଳିଆ ପରଟା ଦେହ ପାଇଁ ସିନା ଖରାପ, କିନ୍ତୁ ପାଟି ପାଇଁ। ଆଉ ଖୁସି ଭାଜିଛି ପୋଟଳ ଆଳୁ।
କଟିକି, not ପୋଟଳ।
ହଁ, କଟିକି, ଆମ ଆଡ଼େ କଟିକି ହେଲା। ପୋଟଳ କୋଉଟା କହିଲେ ଯୋଉ ସେଇଟା କ'ଣ କହୁଛନ୍ତି?
ଲବା ଲବା ଯା।
ସଲରା।
ହୁଁ।
ନା କଣ?
ସଲେରା।
ନା ମ।
ଆଉ?
ସେଟା ଆଉ କ'ଣ ଗୋଟେ କହୁଛନ୍ତି ଯେ ମନେ ପଡ଼ୁନି ମୋର। ଭାବି ଭାବି ମନେ ପଡ଼ିଲା, ସେଟା ହେଲା ଛଚିନ୍ଦ୍ରା ହେଲା। ମୁଁ କ'ଣ କ'ଣ ଭାବୁଛି ସେତେବେଳୁ।
ସଲେରା।
ହୁଁ, ସଲରା ବି କହୁଛନ୍ତି ଆମ ଆଡ଼େ ସଲରା।
ଆଉ ଛଚିନ୍ଦ୍ରା, ସେପଟେ ସାଇଡ଼ରେ ଛଚିନ୍ଦ୍ରା। ସେ ଯାହା ବି ହଉ, ଯୁଆଡ଼େ ଯେମିତି ଚାଲିଛି ଆଉ। ମାନେ ଏଇ ପୋଟଳଟା ନାହିଁ, ଏଇଟା ତ ଆପଣମାନେ ପୋଟଳ କହୁଛନ୍ତି, ଆମ ଆଡ଼େ କଟିକି ଆଉ ଗୋଟେ ଯେଉଁ ଛଚିନ୍ଦ୍ରାକୁ ହେଲା, ଏପଟେ ପୋଟଳ କୁହାହେଉଛି ସେଇଟା ହେଲା। ଆମ୍ବଟା ନିହାତି ହବ, ପଟା ହଉ କି ଯାହା ହଉ। ଆମ୍ବଟା ଏତେ ଟେଷ୍ଟି ଆଉ କହିବାକୁ ନାହିଁ, ପୁରା ମହୁ। ଯେଉଁ ଭିଡ଼ିଓଟା ମୁଁ ସେୟାର କଲି, ଆପଣ ନିହାତି କରିବେ ହେଲା। ରେସିପିଟା କହୁଛି ମ, ଏଭଳିଆ ପନିର କରିବେ ଆଉ ଏଭଳିଆ ପରଟା କରିବେ। ଦେହ ଖରାପ ହଉ, ଗୋଟେ ଦିନ ଟେଷ୍ଟ, ବେଳେବେଳେ ଖାଇବା କଥା, ସବୁବେଳେ କିଏ ଖାଉଛି କି? ନାଇଁ ଖୁସି। ଜବରଦସ୍ତ। ଚલો, ଆମେ ତ ଖାଇବୁ, ଆପଣ ବି ଏନ୍ଜୟ କରିଥିବେ ଭିଡ଼ିଓଟି, ନିହାତି କରିକି ଖାଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.